ବହୁତ ଫିଲିଂ ହେଉଛି ଡର, ମାନେ କହିବାକୁ ଠିକଣା ନାହିଁ। ବାବାରେ ବାବା, ମୁଣ୍ଡରେ ବୁଲୁଛି, ଡର ଲାଗୁଛି। କିନ୍ତୁ ପ୍ରଥମ ଥର ମୁଁ ବସିଛି ଏଇଟା, ଦେଖିବେ। ବାବା, ମୁଣ୍ଡ ଖରାପ, ମୁଣ୍ଡ ମାନେ ଏତେ ଜୋର ବୁଲେଇ ଦେଉଛି। ପୁଅକୁ ତ କିଛି ହେଉନି, ତାକୁ ଟିକିଏ ବି ଡର ଲାଗୁନି। ବାବାରେ ବାବା, କେତେ ବାଟ ଉପରକୁ ବୁଲେଇକି ନେଇକି ଆସୁଛି, ଏଇ ଦେଖନ୍ତୁ।
ଏଇଟା ଆମର ପ୍ରଥମ ଅନୁଭୂତି, ବୁଝିପାରିଲେ? କେବେ ଆମେ ଘୁରିନଥିଲୁ ନା, ଏଇଟା ପ୍ରଥମ। କେମିତି ଅଛନ୍ତି?
ମୋର ପ୍ରଥମ ଥର ଅନୁଭୂତି, ପ୍ରଥମ ଥର ମୁଁ ବସୁଛି ରାମଦୋଳିରେ। ଦେଖିବେ କେମିତି ବହୁତ ଜୋର ଡର ଲାଗୁଛି, ମାନେ ବହୁତ ଭୟଙ୍କର। କ'ଣ କରିବି, ପ୍ରଥମ ଥର ବସିଛି ମୁଁ। ଦେଖନ୍ତୁ କେତେ ଲୋକ ବସିଯାଇଛି ଆମର, ଦେଖ। କେଉଁ ଭାଇମାନେ ଅଛନ୍ତି ବାଙ୍ଗାଲୋରରେ, ଆସି ଦେଖିପାରିବେ। ଆଜି ରବିବାର ଶେଷ ଦିନ ତାଙ୍କର ଆଜି ମେଳା। ବାଙ୍ଗାଲୋର ହସା ରୋଡ଼ରେ ଆସି ଦେଖିପାରିବେ। କେତେ ଲୋକ, କେତେ ଭିଡ଼ ଦେଖନ୍ତୁ, ବହୁତ ଗହଳି। ମାଆଙ୍କର ଗୋଟେ ଲାଇଟ୍ ରହିଛି, ଲାଇଟିଂ ସିଷ୍ଟମ୍। ବର୍ଷା ଟିକେ ହେଇଯାଇଥିଲା। ଥଣ୍ଡା ଥଣ୍ଡା ଟିକେ ପାଗ ରହିଛି ତ, ସେଥିପାଇଁ ଆମେ ବାହାରିଗଲୁ। କେମିତି ତାଙ୍କର ସଜା ଦେଖନ୍ତୁ, ଡେକୋରେସନ୍ ସବୁ କରିଛନ୍ତି।
ଆମ ଫ୍ୟାମିଲି ଆଉ ଆମର କିଛି ରିଶ୍ତେଦାର ଲୋକ ବି ଯାଇଛନ୍ତି। ବହୁତ ବଢ଼ିଆ ବି ସଜେଇଛନ୍ତି। ବର୍ତ୍ତମାନ ଭିତରକୁ ଆମେ ପ୍ରବେଶ କରୁଛୁ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏତିକି। ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ ପୁରା ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ ଦେଖିବେ। ଭିଡ଼ିଓ କେତେ ପ୍ରକାର ଜିନିଷ ସବୁ ଦେଖନ୍ତୁ। ବହୁତ ମାନେ ଏତେ ଜାମ୍, ରାସ୍ତା ଭିଡ଼, ସବୁ ଜିନିଷପତ୍ର ଏତେ ବହୁତ ପ୍ରକାର ଜିନିଷ ମିଳୁଛି। ଛୁଆଙ୍କର ଖେଳନା ଦେଖ କେତେ। ଆମେ ଭିତରକୁ ଯାଉଛୁ।
ବଢ଼ିଆ ବଢ଼ିଆ କ୍ଲଚର ପଡ଼ିଛି।
ବିଶେଷ କରିକି ପ୍ରଥମ ଥର ମୁଁ ରାମଦୋଳିରେ ବସିଲି। ମୁଁ କେହି ବେଳେ ବି ଏସବୁ ଜିନିଷରେ ବସେନି, ବହୁତ ଡର ଲାଗେ, କାରଣ ମୋର ଟିକେ ଲୋ ବିପି। ସେଥିପାଇଁ ମୁଁ କେହି ବେଳେ, କିନ୍ତୁ ବହୁତ ରିକ୍ୱେଷ୍ଟରେ ଯାଇଥିଲି। ଭାଇ, ଫିଲିଙ୍ଗସ୍ ହେଲା, ବେଶୀ କିଛି ନଥିଲା, କିନ୍ତୁ ଡର ଲାଗୁଥିଲା। 2 ରାଉଣ୍ଡ 3 ରାଉଣ୍ଡ ପରେ ମୋ ଡର ଟିକେ କମିଲା। ଯାହା ହଉ, ଝୁଲିଗଲେ ଝୁଲଣାରେ। କିଛି ଦେଖ, ଏପଟରେ କେତେ ସବୁ ଖେଳନା ଛୁଆଙ୍କର। ଇଏ ଆମର ଭଣଜା ଦେଖ। ଆମ ହିରୋ କ'ଣ କରୁଛି? ଖାଇବ, ଭୋକ ଲାଗିଲାଣି, ଖାଇବ। ତାର ଯେଉଁଠି ବାହାରକୁ ଗଲେ ତ ଆଗେ ଖାଇବ ଆଉ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ପଳେଇବା। ମୋ ହାତ ଛାଡ଼େ ଶୁଣ, ମୋ ହାତ ଧରୁଛି ସେଟା ମୁଁ କେନ କରିବି? ନବା ଲାଷ୍ଟକୁ ନବା, ବୁଲି ସାରିଲେ ନବା। ମୁଁ ନେମି ତ ନାଇଁ ଖେଳଣା। ଏଇଟା ଛାଡ଼ିଦେ, ମୁଁ ଝିଣ୍ଟି ପଡ଼ିବି। ଚେନ୍ ಎಷ್ಟು?
ଇଏ କରିଦେଇଥିବ।
ଦେଖ କେତେ ବଡ଼ ବଡ଼ ରଥ ସବୁ ତାଙ୍କର। ଏସବୁ ମେଳା ହେଲେ ଏମିତି ସବୁ ରଥ ଆସିବ, ବହୁତ ବଡ଼ ବଡ଼। ଇଏ ତ ମିନିମମ୍ 100 ଫୁଟ ଖଣ୍ଡେ ହେବ, 100 ଫୁଟ ଭିତରେ ହେବ ଉଚ୍ଚତା, ହାଇଟ୍। 100 ଫୁଟ ଭିତରେ ରଥ ବନେଇଛନ୍ତି। ବହୁତ ଡେଞ୍ଜର, ପାଖକୁ କେତେବେଳେ କେମିତି ପଲଟି ହେଇଯିବ ଯଦି। ଏମିତି ଆମର ଏଇଠି ରୁମ୍ ପାଖରେ ଗୋଟେ ଏମିତି ମେଳା ହେଉଥିଲା, ରଥ ଗୋଟେ ପଲଟି ହେଇଥିଲା, ଲୋକ କିଛି ମରିଯାଇଥିଲେ। ସେଠି ଆମେ ଯାଇଛୁ, ତା ପାଖକୁ ଆମେ ଯାଇନୁ ସେଇଠି ଡର ପାଇଁ। ବୁଲି ବୁଲି ଆମର ହିରୋ ବସିଲେ ଗାଡ଼ିରେ ଝୁଲିବା ପାଇଁ। ବୁଲିବେ ଖାଲି କାରରେ, ହଁ, କାର୍ ଭଳିଆ ସେଇଟାରେ ବସିବେ। ଆମର ଏ ଆସୁଛନ୍ତି ହିରୋ, ଦେଖନ୍ତୁ। ଏଇ ଗଲେ ଗଲେ ଗଲେ, ପାସ୍ କଲେ। ହଁ, ଏଇ ଦେଖନ୍ତୁ, କାରରେ ବସିଲେ। ଏଥିରେ 50 ଟଙ୍କା ଟିକେଟ୍। 50 ଟଙ୍କା ଦେଲେ କେତେ 5 ରାଉଣ୍ଡ କି 6 ରାଉଣ୍ଡ, 5 ରାଉଣ୍ଡ 6 ରାଉଣ୍ଡ ଭିତରେ ବୁଲିବେ। ଏଥିରେ ହେଇଯିବ 50 ଟଙ୍କା।
ପଇସା ତ
ସରି ଆସିଲାଣି, ଆଉ ଗୋଟେ ରାଉଣ୍ଡ ପରେ ତାପରେ ବାହାରିବେ ପରେ।
ଦେଲେ ନା ପଇସା?
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଚ୍ୟାନେଲକୁ ଭଲ ଲାଗୁଥିଲେ ଲାଇକ୍ କର, ଭିଡ଼ିଓଟାକୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଜଣାଇବେ କେମିତି ଭିଡ଼ିଓ ହେଇଛି, ଭିଡ଼ିଓର କ୍ଲାରିଟି। ଆମ ହିରୋର ସରିଯିବ ବର୍ତ୍ତମାନ ତାର ଝୁଲଣା।
ଝୁଲା ମାନେ କାର ବୁଲା, କେତେ ଝୁଲିବ। ₹50 ଓଭର, ସରିଗଲା ତାର ଝୁଲଣା।
ସେଟା ନେଇଯିବ କି ମତେ ଦିଅ, ମୁଁ ଧରେ। ଏ ଚାମଚଟା କାଇଁ ଫିଙ୍ଗିବନି, ଷ୍ଟିଲ୍ ଚାମଚ। କେମିତି ହେଇଛି ଆଇସ୍କ୍ରିମ୍? अच्छा, ये नीपू को भी थोड़ा भी खिलाओ और खाएगा बोल रहे। ଭାଇ ଭଉଣୀ ଦେଖ, ସବୁ ଆଇସ୍କ୍ରିମ ଖାଉଛନ୍ତି। ଦେଖ ସମସ୍ତେ ଏଠି, ମୋ ଭଣଜା, ମୋ ନଣଦେଇ।
अरे आप किधर थी?
उनके बीच में थी।
अरे आप तो दिख ही नहीं रही इसमें। हाँ, इधर इधर आइए, इधर आइए, यहाँ खड़े रहिए।
ଆଇସ୍କ୍ରିମ ତଳେ ଦିଅ, ଛୁଆ ଖୋଲା ଦେଖ।
ହଉ, ଖାଇବା ଖାଇବା।
ଚାଲ, ଆମେ ବାଟରେ ଖାଇଦେଇ ପଳେଇବା।
ಗಂಟ್ಲು
ଯା, ଫଟୋ ଉଠେଇକି ଆଣିବ ଏଇଠି। ଶୁଣ, ଚାଲ ବାବା।
ದೊಡ್ಡ ನಿಂಗೇನೋ ಅರಿವಿಲ್ಲ.
କ'ଣ ହେଲା? ମାମା ଏଇଠି ଅଛନ୍ତି, ଆସିବ।
ଟି ଟି। ହେଇଛି ନା?
ऐसा नहीं करना, छिट मुट नहीं करना, क्या होना वही उठाओ।
100 ଟଙ୍କିଆ ଗୋଟେ ଅଛି ନା?
वो नहीं चाहिए क्या?
ହଁ।
ଆମ କମ୍ପାନୀ ଅଠା।
हाँ, तो रख दो ना उसको। लो।
100 ଟଙ୍କା ନବ। କିଲୋ।
ହୁଁ।
100 ଟଙ୍କା ନବ।
ହଁ, ଏଇଗୁଡ଼ା ଅଛି, ଧର।
ଧର, ପଇସା ନିଅ। ସାନୁ, ସେଇଟା ବି ଧନି ସେନା କେଇଠି ନେଛିଡ଼ି ଦବ ପୁଣି।
କ'ଣ ହେଲା?
ଅଠାଟା ଉପରକୁ ରହିଯାଇଛି। ତୋର ବି ଦେ।
क्या हुआ भैया, नहीं मिला क्या अभी तक?
मिल गया, मिल गया। वो क्लीन कर रहा है कुछ।
ओ, नाम लेके कि हाँ।
अच्छा, नाम लिख रहे हैं क्या?
क्या, कौन सा बोलेगा तो वही नाम लिख देते हैं।
ये बात है, इसीलिए टाइम लग रहा है।
हाँ।
दिए लीजिए। दीदी की दे, दीदी ଧର, ତାକୁ କେଠି ଖସେଇ ପକେଇବୁ।
लो।
हाँ, हो गया, चलो।
चलो।
उमाकांत।
उसका स्वाति।
ये कहाँ लगाओगी? बैग।
टाइम है।
क्यों टाइम लग रहा है की चेन खरीदने में यार? नाम लिखवा रहे थे। हाँ, की चेन है। हाँ, अभी तुम टाइम फिर वेट करो।
ଧର ମୁଁ
ଟାଇମ୍ ଆଉ ନାହିଁ, କିସ ନବୁ ଆଉ?
କ'ଣ ଦିଦି? ଏଇଠି ଖେଳନା ଅଛି, ଆଉ ଆଗରେ ଚାଲ, ବଡ଼ ବଡ଼ ଅଛି। ଆରେ ରାମ।
ବେଲୁନ ନବୁ?
ନୁହେଁ କି? କିସ୍କୁର କିସ କାଇଁ? ଏପଟେ ଏପଟେ ତ ଦେଇ।
ସବୁ ଏଇଠିକି ଆସିବେ, ସବୁ ଏଇଠିକି ଆସିବେ।
ସବୁ ଏଇଠିକି ଆସିବେ।
ସବୁ ଆସିବେ, ଏଇଟା ପୁରା ଲାଇନ୍ ରହିବେ।
ଏଇ ରହିକି ତାପରେ ଯିବେ।
ଯେମିତି ଆମର ମେଳଣ ହୁଏନି,
ସେଇଭଳିଆ।
ଠାକୁର ପୂଜି ଦେଇଛନ୍ତି ପା। ଅଛନ୍ତି, ପୂଜି ଦେଇଛନ୍ତି।
ଏଟା ମେଳନ ଭଳିଆ କରୁଛନ୍ତି ଆଉ।
वो वाला मंदिर देखना है आपको, उधर वाला मंदिर देखना। 11 बज गया। चलिए चलिए, वो मंदिर देख के चलिए।
ବହୁତ ଫିଲିଂ ହେଉଛି ଡର, ମାନେ କହିବାକୁ ଠିକଣା ନାହିଁ। ବାବାରେ ବାବା, ମୁଣ୍ଡରେ ବୁଲୁଛି, ଡର ଲାଗୁଛି। କିନ୍ତୁ ପ୍ରଥମ ଥର ମୁଁ ବସିଛି ଏଇଟା, ଦେଖିବେ। ବାବା, ମୁଣ୍ଡ ଖରାପ, ମୁଣ୍ଡ ମାନେ ଏତେ ଦୂର ବୁଲେଇ ଦେଉଛି। ପୁଅକୁ ତ କିଛି ହଉନି, ତାକୁ ଟିକିଏ ବି ଡର ଲାଗୁନି। ବାବାରେ ବାବା, କେତେ ବାଟ ଉପରକୁ ବୁଲେଇକି ନେଇକି ଆସୁଛି, ଏଇ ଦେଖନ୍ତୁ।
ଏଇଟା ଆମର ପ୍ରଥମ ଅନୁଭୂତି, ବୁଝିପାରିଲେ? ଯେତେ ଆମେ ଘରେ ଥିଲା ନା, ଏଇଟା ପ୍ରଥମ। କେମିତି ଅଛନ୍ତି? କେମିତି ଲାଗିଲା?
ମୋର ପ୍ରଥମ ଥର ଅନୁଭୂତି, ପ୍ରଥମ ଥର ମୁଁ ବସୁଛି ରାମଦୋଳିରେ। ଦେଖିବା କେମିତି, ବହୁତ ଜୋର ଡର ଲାଗୁଛି, ମାନେ ବହୁତ ଭୟଙ୍କର। କ'ଣ କରିବି, ପ୍ରଥମ ଥର ବସିଛି ମୁଁ।
ଦେଖନ୍ତୁ କେତେ ଲୋକ ବସିଯାଇଛି ଆମର, ଦେଖ।
ମୁନା ବସିଲେନି। ଡର ମାଗିଥିଲା।
କେଉଁ ଭାଇମାନେ ଅଛନ୍ତି ବାଙ୍ଗାଲୋରରେ, ଆସି ଦେଖିପାରିବେ। ଆଜି ରବିବାର ଶେଷ ଦିନ ତାଙ୍କର ଆଜି ମେଳା। ବାଙ୍ଗାଲୋର ହସା ରୋଡ଼ରେ ଆସି ଦେଖିପାରିବେ। କେତେ ଲୋକ, କେତେ ଭିଡ଼ ଦେଖନ୍ତୁ, ବହୁତ ଗହଳି। ମାଆଙ୍କର ଗୋଟେ ଲାଇଟ୍ ରହିଛି, ଲାଇଟିଂ ସିଷ୍ଟମ। ବର୍ଷା ଟିକେ ହେଇଯାଇଥିଲା। ଥଣ୍ଡା ଥଣ୍ଡା ଟିକେ ପାଗ ରହିଛି ତ ସେଥିପାଇଁ ଆମେ ବାହାରିଗଲୁ। କେମିତି ତାଙ୍କର ସଜା ଦେଖନ୍ତୁ, ଡେକୋରେସନ୍ ସବୁ କରିଛନ୍ତି।
ଯା। ଆଳତି ନେଇକି ମୁଁ ଛିଡ଼ା ହେଇଛି, ଯା।
ଆମ ଫ୍ୟାମିଲି ଆଉ ଆମର କିଛି ରିଶ୍ତେଦାର ଲୋକ ବି ଯାଇଛନ୍ତି।
ଏଇଭଳିଆ ଏଇଠି।
ବହୁତ ବଢ଼ିଆ ବି ସଜେଇଛନ୍ତି। ବର୍ତ୍ତମାନ ଭିତରକୁ ଆମେ ପ୍ରବେଶ କରୁଛୁ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏତିକି। ତାପରେ ନେକ୍ସଟ ଭିଡ଼ିଓରେ ଦେଖିବେ ପୁରା ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ ଦେଖିବେ। ଭିଡ଼ିଓ କେତେ ପ୍ରକାର ଜିନିଷ ସବୁ ଦେଖନ୍ତୁ। ବହୁତ ମାନେ ଏତେ ଜାମ୍, ରାସ୍ତା ଭିଡ଼, ସବୁ ଜିନିଷପତ୍ର ଏତେ ବହୁତ ପ୍ରକାର ଜିନିଷ ମିଳୁଛି। ଛୁଆଙ୍କର ଖେଳନା ଦେଖ କେତେ। ଆମେ ଭିତରକୁ ଯାଉଛୁ।
ବଢ଼ିଆ ବଢ଼ିଆ କ୍ଲଚର କରିଛି।
ବିଶେଷ କରିକି ପ୍ରଥମ ଥର ମୁଁ ରାମଦୋଳିରେ ବସିଲି। ମୁଁ କେହି ବେଳେ ବି ଏସବୁ ଜିନିଷରେ ବସେନି, ବହୁତ ଡର ଲାଗେ। କାରଣ ମୋର ଟିକେ ଲୋ ବିପି, ସେଥିପାଇଁ ମୁଁ କେହି ବେଳେ, କିନ୍ତୁ ବହୁତ ରିକ୍ୱେଷ୍ଟରେ ଯାଇଥିଲି। ଭାଇ, ଫିଲିଙ୍ଗସ୍ ହେଲା, ବେଶୀ କିଛି ନଥିଲା, କିନ୍ତୁ ଡର ଲାଗୁଥିଲା। 2 ରାଉଣ୍ଡ 3 ରାଉଣ୍ଡ ପରେ ମୋ ଡର ଟିକେ କମିଲା। ଯାହା ହଉ, ଝୁଲିଗଲେ ଝୁଲଣାରେ। କିଛି ଦେଖ, ଏପଟରେ କେତେ ସବୁ ଖେଳନା ଛୁଆଙ୍କର। ଇଏ ଆମର ଭଣଜା ଦେଖ। ଆମ ହିରୋ କ'ଣ କରୁଛି? ଖାଇବ, ଭୋକ ଲାଗିଲାଣି, ଖାଇବ। ତାର ଯେଉଁଠି ବାହାରକୁ ଗଲେ ତ ଆଗେ ଖାଇବ ଆଉ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ପଳେଇବା ଚାଲ। ମୋ ହାତ ଛାଡ଼େ ଶୁଣୁ, ମୋ ହାତ ଧରୁଛି, ସେଟା ମୁଁ କେନ କରିବି? ନବା, ଲାଷ୍ଟକୁ ନବା, ବୁଲି ସାଇନେ ନବା। ମୁଁ ନେମି ତ ନାଇଁ ଖେଳଣା। ଏଇଟା ଛାଡ଼ିଦେ, ମୁଁ ଝିଣ୍ଟି ପଡ଼ିବି। ଚେନ୍ ಎಷ್ಟು?
ବନାଅ ନା, ବ୍ଲଗ ବନାଅ। ଇଏ କରିଦେଇଥିବ।
बराबर गिरेगा ही। हाँ, उछल जाता है।
ಫೋನ್ಪೇಯಲ್ಲಿ ಸ್ವೀಕರಿಸಲಾಗಿದೆ.
ଦେଖ କେତେ ବଡ଼ ବଡ଼ ରଥ ସବୁ ତାଙ୍କର। ଏସବୁ ମେଳା ହେଲେ ଏମିତି ସବୁ ରଥ ଆସିବ, ବହୁତ ବଡ଼ ବଡ଼। ଇଏ ତ ମିନିମମ୍ 100 ଫୁଟ ଖଣ୍ଡେ ହେବ। 100 ଫୁଟ ଭିତରେ ହେବ ଉଚ୍ଚତା, ହାଇଟ୍। 100 ଫୁଟ ଭିତରେ ରଥ ବନେଇଛନ୍ତି। ବହୁତ ଡେଞ୍ଜରସ୍। ପାଖକୁ କେତେବେଳେ କେମିତି ପଲଟି ହେଇଯିବ ଯଦି। ଏମିତି ଆମର ଏଇଠି ରୁମ୍ ପାଖରେ ଗୋଟେ ଏମିତି ମେଳା ହେଉଥିଲା, ରଥ ଗୋଟେ ପଲଟି ଗଲା, ଲୋକ କିଛି ମରିଯାଇଥିଲେ। ସେଠି ଆମେ ଯାଇଛୁ, ତା ପାଖକୁ ଆମେ ଯାଇନୁ ସେଇଠି ଡର ପାଇଁ। ବୁଲି ବୁଲି ଆମର ହିରୋ ବସିଲେ ଗାଡ଼ିରେ ଝୁଲିବା ପାଇଁ। ବୁଲିବେ ଖାଲି କାରରେ, ହଁ, କାର ଭଳିଆ ସେଇଟାରେ ବସିବେ। ଆମର ଏ ଆସୁଛନ୍ତି ହିରୋ, ଦେଖନ୍ତୁ। ଏଇ ଗଲେ ଗଲେ ଗଲେ, ପାସ୍ କଲେ। ହଁ, ଏଇ ଦେଖନ୍ତୁ, କାରରେ ବସିଲେ। ଏଥିରେ 50 ଟଙ୍କା ଟିକେଟ୍। 50 ଟଙ୍କା ଦେଲେ କେତେ 5 ରାଉଣ୍ଡ କି 6 ରାଉଣ୍ଡ, 5 ରାଉଣ୍ଡ 6 ରାଉଣ୍ଡ ଭିତରେ ବୁଲିବେ। ଏଥିରେ ହେଇଯିବ 50 ଟଙ୍କା।
ପଇସା ତ
உங்களுக்கு தரேன் டிக்கெட் கொடுங்க. கேஷ் கொடுங்க. 50 ருபீஸ் கொடுங்க.
ସରି ଆସିଲାଣି, ଆଉ ଗୋଟେ ରାଉଣ୍ଡ ପରେ ତାପରେ ବାହାରିବେ ପରେ।
ଦେଲେ ନା ପଇସା?
ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଚ୍ୟାନେଲକୁ ଭଲ ଲାଗୁଥିଲେ ଲାଇକ୍ କର, ଭିଡ଼ିଓଟାକୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଜଣାଇବେ କେମିତି ଭିଡ଼ିଓ ହେଇଛି, ଭିଡ଼ିଓର କ୍ଲାରିଟି। ଆମ ହିରୋର ସରିଯିବ ବର୍ତ୍ତମାନ ତାର ଝୁଲଣା। ଝୁଲା ମାନେ କାର୍ ବୁଲା, କେତେ ଝୁଲିବ।
50 rupees over, ସରିଗଲା ତାର ଝୁଲଣା।
ମୋ ଅଂଶୁମାନ।
ପ୍ଲିଜ୍ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ। ଭିଡ଼ିଓରେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।
ନାଇଁ, ଏନେ ଏଟା ରିଲେଟିଭ କିଏ।
ଜୟ ଜଗନ୍ନାଥ, ନମସ୍କାର।